ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସାଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସକାଳ ଉଠି ଆପଣ ଖାଲି ପେଟରେ ପାଣି କାହିଁକି ପିଇବେ। ସୋ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ କାହାଠୁ ନା କାହାଠୁ ଏ କଥା ଶୁଣିଥିବେ ବା ଦେଖିଥିବେ ଯେ ସକାଳ ଉଠି ଖାଲି ପେଟରେ ପାଣି ପିଅନ୍ତୁ। ତାପରେ ବି ଆପଣମାନେ ନେଗ୍ଲିଜେନ୍ସି କରିଥାନ୍ତି, ପାଣି ପିଅନ୍ତିନି। ଆଉ ଯଦି କିଛି ଲୋକ ପାଣି ପିଅନ୍ତି, କିଛି ଦିନ ପିଅନ୍ତି, କିଛି ଦିନ ପିଅନ୍ତିନି। ଆଉ କେତେବେଳେ ଥଣ୍ଡା ପାଣି ପିଇ ଦିଅନ୍ତି ତ କେତେବେଳେ ନର୍ମାଲ ପାଣି ପିଇ ଦିଅନ୍ତି, କେତେବେଳେ ଗରମ ପାଣି ପିଇ ଦିଅନ୍ତି ତ କେତେବେଳେ ଉଷୁମ ପାଣି ପିଇ ଦିଅନ୍ତି। କିନ୍ତୁ ବହୁତ ଲୋକଙ୍କର ଇଏ ଅଭ୍ୟାସ ଅଛି, ସକାଳେ ଯେତେବେଳେ ନିଦରୁ ଉଠନ୍ତି ଚା ୟା ତ କଫି ପିଇବା ପାଇଁ କେବେ ବି ଭୁଲନ୍ତିନି। ସୋ ଦର୍ଶକ ବନ୍ଧୁ, ଯଦି ସକାଳୁ ଉଠିଲା ପରେ ଆପଣମାନେ ମୁହଁ ନ ଧୋଇ ଖାଲି ପେଟରେ ପାଣି ପିଅନ୍ତି, ସେଥିରେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ସେ ବିଷୟରେ ଯେତେବେଳେ ଆପଣ ଜାଣିବେନି, ତ ଆପଣମାନେ କେବେ ବି ପାଣି ପିଇବେନି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ କହିବି, ଯେଉଁଟାକି ଆପଣ ଫଲୋ କରି ଆପଣମାନଙ୍କ ସ୍ୱାସ୍ଥ୍ୟକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ନିରୋଗ ରଖିପାରିବେ। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରାତିରେ ଶୁଅନ୍ତି, ରାତିରେ ଶୋଇଲା ପରେ ଆପଣଙ୍କ ଶରୀର ପୁରା ରେଷ୍ଟରେ ଥାଏ। ଆପଣଙ୍କ ଶରୀର ଭିତରେ ଯେତିକି ସବୁ ଅର୍ଗାନ ଅଛି ସେମାନେ ସବୁ ଶୁଷ୍କ ହେଇଯାଆନ୍ତି। ଯେତେବେଳେ ଆପଣ ସକାଳ ଉଠନ୍ତି, ରାତିରେ କ'ଣ ହେଉଛି, 6ରୁ 8 ଘଣ୍ଟା ପାଖାପାଖି ଆପଣମାନେ ଶୋଇଥାନ୍ତି। ଆପଣଙ୍କ ଶରୀର ଭିତରେ ଯେତିକି ସବୁ ଅର୍ଗାନ ଅଛି ସେ ସବୁ ଶୁଷ୍କ ରହିଥାଏ। ଯେତେବେଳେ ସକାଳେ ଆପଣ ଉଠନ୍ତି ନିଦରୁ, ସେମାନଙ୍କୁ ପ୍ରଥମେ ଯାହା ରିକ୍ୱାରମେଣ୍ଟ ବା ସେମାନଙ୍କୁ ପ୍ରଥମେ ଯାହା ଦରକାର ସିଏ ହେଉଛି ପାଣି। ତ ସେ ପାଣି ସେମାନଙ୍କୁ ମିଳିବ ସେତେବେଳେ ଯେତେବେଳେ ଆପଣ ସକାଳୁ ନିଦରୁ ଉଠିଲା ପରେ ପାଣି ପିଇବେ। ଯେତେ ସବୁ ଇଣ୍ଟରନାଲ ଅର୍ଗାନ ଅଛି ବା ଯେତେ ସବୁ ଇଣ୍ଟରନାଲ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନେ ପୁରା ଶୁଷ୍କ ହେଇକି ଥାଆନ୍ତି। ଯେତେବେଳେ ଆପଣ ପାଣି ପିଅନ୍ତି, ସେ ପାଣି ସବୁ ସେମାନଙ୍କ ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେମାନଙ୍କ ପାଖକୁ ଯାଏ ଏବଂ ସେମାନେ ସବୁ ଆକ୍ଟିଭ ହୁଅନ୍ତି। ଆକ୍ଟିଭ ହେଲା ପରେ ଯେଉଁ ପ୍ରଥମ ଷ୍ଟେପ୍ ସେମାନେ କରିଥାନ୍ତି, ଯେଉଁ ପ୍ରଥମ ଆପଣମାନଙ୍କ ପାଇଁ ବେନିଫିଟ୍ କାମ କରିଥାନ୍ତି, ସିଏ ହେଉଛି ରାତି ସାରା ଶୋଇବା ଭିତରେ ଶରୀର ଭିତରେ ଯେତେ ସବୁ ଟକ୍ସିନ୍ ଜମା ହେଇକି ଥାଏ ବା ବିଷାକ୍ତ ପଦାର୍ଥ ଜମା ହେଇକି ଥାଏ, ସେ ସମସ୍ତଙ୍କୁ ଏକତ୍ରିତ କରି ବାହାର କରିବା ପାଇଁ ଚେଷ୍ଟା କରନ୍ତି। କେମିତି ବାହାର କରିଥାନ୍ତି? ଆପଣମାନଙ୍କ ପରିସ୍ରା ମାଧ୍ୟମରେ, ଆପଣମାନଙ୍କର ଝାଡ଼ା ମାଧ୍ୟମରେ ସବୁ ବାହାର କରିଥାନ୍ତି। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଆପଣ ବୁଝିପାରୁନାହାନ୍ତି, ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ରିଭର୍ସ କରି ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ବୁଝିପାରିବେନି, ବହୁତ ସରଳ କଥା, ଏହା ପାଇଁ ଆପଣମାନଙ୍କୁ କିଛି ଏମିତି କଷ୍ଟ କରିବା ପାଇଁ ପଡ଼ିବନି ୟା ନା ପାହାଡ଼ ଚଢ଼ିବା ପାଇଁ ପଡ଼ିବ। କେବଳ ସକାଳୁ ନିଦରୁ ଉଠି ଆପଣମାନେ ପାଣି ପିଇବେ। ଆଉ ପାଣି ସେତେବେଳେ ପିଇବେ ଯେତେବେଳେ ଏ କନସେପ୍ଟକୁ ଆପଣ ବୁଝିପାରିବେ। ତ ଏ ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଲେ, ଏବେ ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ ବନ୍ଧୁ, ଆପଣ ପାଣି ପିଇବେ, ଭିତରେ ଯେତେ ସବୁ ଅର୍ଗାନ ଅଛି ସେମାନେ ସବୁ ଶୁଷ୍କ ହେଇକି ଥିଲେ, ସେମାନଙ୍କୁ ପାଣି ମିଳିଲା, ସେମାନେ ଆକ୍ଟିଭ ହେଇଯିବେ। ଆପଣଙ୍କ ଶରୀର ଭିତରେ ଯେତେ ସବୁ ଟକ୍ସିନ୍ ଥିଲା ତାକୁ ସେମାନେ ବାହାର କରିବା ପାଇଁ ଚେଷ୍ଟା କରିବେ। ଏବେ ମୁଁ ଆପଣମାନଙ୍କୁ କହି ରଖିବି କେମିତି ପିଇବେ, କେତେ ମାତ୍ରାରେ ପିଇବେ। ସୋ ଦର୍ଶକ ବନ୍ଧୁ, ଚେଷ୍ଟା କରିବେ ନଖ ଉଷୁମ ପାଣି ପିଇବା ପାଇଁ। ଯଦି ଗରମ ଦିନେ ଆପଣମାନେ ନଖ ଉଷୁମ ପାଣି ପିଉନାହାନ୍ତି, ତ ତାହେଲେ ଆପଣ ଚେଷ୍ଟା କରିବେ ନର୍ମାଲ ପାଣି ପିଇବା ପାଇଁ। ଯଦି ନଖ ଉଷୁମ ପିଇପାରିବେ ଭଲ କଥା, ନହେଲେ ଆପଣ ନର୍ମାଲ ପାଣି ପିଇପାରିବେ। କିନ୍ତୁ ମନେ ରଖନ୍ତୁ, ଶୀତ ଦିନେ ଆପଣ ନଖ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ଚେଷ୍ଟା କରିବେ ଗୋଟିଏ ଗ୍ଲାସ୍ରୁ ନେଇ 3 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇବା ପାଇଁ। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥାଏ ଏକ୍ଜାକ୍ଟଲି କେତେ ପାଣି ପିଇଲେ ଭଲ, ତ 2 ଗ୍ଲାସ୍ ପାଣି ପିଅନ୍ତୁ ସବୁଠୁ ଭଲ, ବା ତାଠୁ ଯଦି ବେଶୀ ପିଇପାରିବେ 3 ଗ୍ଲାସ୍ ପିଅନ୍ତୁ। ଗୋଟିଏ ଗ୍ଲାସ୍ର ପାଣିର ଯେଉଁ ମାତ୍ରା ହେବ ମିନିମମ୍ 250 ml, means ଆପଣ 250 ml ଠୁ ଆରମ୍ଭ କରି 750 ml ପର୍ଯ୍ୟନ୍ତ ପାଣି ପିଇପାରିବେ। ପାଣି ପିଇବେ କେମିତି? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ପାଣି ବୋତଲରେ କେବେ ବି ପିଇବେନି। ପାଣି ପିଇବେ ଆପଣ ଲୋଟାରେ ପିଇପାରିବେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗ୍ଲାସ୍ରେ ପିଇପାରିବେ, ବା କୌଣସି କପର ପାତ୍ରରେ ପିଇପାରିବେ, ମାଟି ପାତ୍ରରେ ପିଇପାରିବେ, ୟା ତ ଷ୍ଟିଲ୍ ପାତ୍ରରେ ଆପଣମାନେ ପିଇପାରିବେ। ପିଇବେ କେମିତି? ତଳେ ବସି ପିଇବେ, ପାଣିକୁ ଘୁଟ ଘୁଟ ବା ସିପ୍ ସିପ୍ କରିକି ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ପାଣି କେମିତି ପିଇବେ, ସକାଳ ପାଣି ପିଇଲେ କ'ଣ ହେବ। ସୋ ଦର୍ଶକ, ଏମିତି ଯଦି ଆପଣ ପାଣି ପିଅନ୍ତି ଆଉ ଯେଉଁ ସବୁ ପ୍ରୋସେସ୍ କଥା କହିଲି, ଆପଣମାନେ ଆକ୍ରାନ୍ତ ହେଉଥିବା 99% ରୋଗରୁ ଆପଣ ଠିକ୍ ହେଇପାରିବେ। କେମିତି ଠିକ୍ ହେବେ? ସୋ ଦର୍ଶକ ବନ୍ଧୁ, ଯେତେବେଳେ ସକାଳେ ଆପଣ ଖାଲି ପେଟରେ ପାଣି ପିଉଛନ୍ତି, ଶରୀର ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଆକ୍ଟିଭ୍ ହେଇଯିବ, ଆକ୍ଟିଭ୍ ହେଲା ପରେ ଆପଣଙ୍କ ଯେଉଁ ଟକ୍ସିନ୍କୁ ସବୁ ବାହାର କରିବ, ବାହାର କଲା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଇଣ୍ଟରନାଲ୍ ଯେଉଁ ଶରୀର ଅଛି, ମିନ୍ସ ଆପଣଙ୍କ ଶରୀରରେ ଯେତେ ପ୍ରକାର ଇଣ୍ଟରନାଲ୍ ଅର୍ଗାନ୍ ସବୁ ଅଛି, ସେ ସମସ୍ତ ପୁରା ଫ୍ରେଶ୍ ହେଇଯିବେ। ଯେତେବେଳେ ଫ୍ରେଶ୍ ହେଇଯିବେ, ପରିଷ୍କାର ପରିଚ୍ଛନ୍ନ ହେଇଯିବ, ତ ଆପଣମାନେ ଆକ୍ରାନ୍ତ ହେଉଥିବା 99% ରୋଗରୁ ଠିକ୍ ହେଇଯିବେ। ଛୋଟରୁ ଛୋଟ ରୋଗ ଆରମ୍ଭ କରି ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ, ମିନ୍ସ ଥଣ୍ଡା କାଶ ଜ୍ୱରଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସମସ୍ତ ରୋଗରୁ ଆପଣ ଠିକ୍ ହେଇପାରିବେ, କେବଳ ହିଁ କେବଳ ଏଇ ସିମ୍ପଲ୍ ପ୍ରୋସେସ୍କୁ ଯଦି ଆପଣମାନେ କରନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ସମସ୍ତେ ଏ ବିଷୟରେ ଜାଣିପାରିବେ, ସେମାନେ ସ୍ୱାସ୍ଥ୍ୟ ପ୍ରତି ସତର୍କ ହେଇଯିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।